ଖନ୍ନା ସାର୍ ସରକାରୀ ଗୋଟିଏ ରିଟାୟାର୍ଡ ଟିଚର ଥିଲେ, ଯିଏ ନୂଆ ନୂଆ ଗୋଟିଏ ଜାଗାକୁ ନିଜ ବୋହୂ ନୀଲମ ଆଉ ନିଜ ପୁଅ ଆଦିତ୍ୟ ସହିତ ସିଫ୍ଟ ହେଇଥିଲେ। ଗୋଟିଏ ଦିନ ଖନ୍ନା ବାବୁ ଧୀରେ ଧୀରେ ରୁମ୍ରୁ ବାହାରକୁ ଆସିଲେ। ତାଙ୍କ ବୋହୂ ତାଙ୍କୁ ବାହାରକୁ ଯିବାରେ ଦେଖିଦେଲା। ବାପା ଏତେ ରାତିରେ ଲୁଚି ଲୁଚି ବାହାରକୁ କୁଆଡ଼େ ଯାଉଛନ୍ତି? ନୀଲମ ବି ଲୁଚି ଲୁଚି ଘର ବାହାରକୁ ଆସିଲା। ତେବେ ନିଜ ଶ୍ୱଶୁରକୁ ଦେଖି ଆଶ୍ଚର୍ଯ୍ୟ ହେଲା। ହେଁ, ବାପା କଣ କୌଶଲ୍ୟା ଆଣ୍ଟିଙ୍କ ଘର ପାଇପରେ ଚଢୁଛନ୍ତି? ତେବେ ଖନ୍ନା ବାବୁଙ୍କ ଗୋଡ଼ ଖସିଲା ଆଉ ସେ ଧମ୍ କରିକି ତଳେ ଗଳି ପଡ଼ିଲେ।
ଆରେ, ଅଣ୍ଟା ଭାଙ୍ଗିଗଲା ରେ ଆ।
ତାଙ୍କ ଶବ୍ଦ ଶୁଣି ତାଙ୍କ ବୋହୂ, ଶାଶୁ କୌଶଲ୍ୟା ସମସ୍ତେ ବାହାରକୁ ଆସିଗଲେ। ନୀଲମ ଆଉ ତା ସ୍ୱାମୀ ଆଦିତ୍ୟ ବି ବାହାରକୁ ଆସିଲେ। ଆରେ ଖନ୍ନା ବାବୁ, କଣ ହେଲା? ଆପଣ ଖଣ୍ଡିଆ ଖାବରା ହେଇନାହାନ୍ତି ତ? ଆରେ ଅଙ୍କଲ, ଆପଣ ତଳେ କେମିତି ଗଳି ପଡ଼ିଲେ?
ବାପା, ଘର ଭିତରକୁ ଚାଲ, ବୋଧେ ନିଦରେ ଚାଲି ଚାଲି ପଳେଇ ଆସିଥିଲେ। ହଁ, ଏମିତି ହିଁ କିଛି ହେଇଥିଲା ରେ।
ତାଙ୍କ ପୁଅ ବୋହୂ ଘର ଭିତରକୁ ନେଇ ଆସି ଖଟ ଉପରେ ଶୁଆଇଦେଲେ। ତାଙ୍କୁ ଛାଡ଼ିବାକୁ କୌଶଲ୍ୟା ବି ତାଙ୍କ ସହିତ ଆସିଲା। ଖନ୍ନା ବାବୁ ଏବେ ଠିକ୍ ଅଛନ୍ତି ତ? କୌଶଲ୍ୟା ଆଣ୍ଟି ଆଉ ବାପାଙ୍କ ଭିତରେ ବୋଧେ କିଛି ଚକ୍କର ଅଛି। ଏବେ ଖୋଲି କିଛି କହିହବନି। ସେ ଯାହା ହଉ, ତା ପରଦିନ ଆଦିତ୍ୟ ବ୍ରେକଫାଷ୍ଟ କରି ଚାଲିଗଲା। ତେବେ ନୀଲମ ନିଜ ଶ୍ୱଶୁରକୁ ପଚାରିଲା, ବାପା, ମୁଁ ଦେଖିଦେଇଥିଲି କୌଶଲ୍ୟା ଆଣ୍ଟିଙ୍କ ଘର ପାଇପ୍ ତମେ ଚଢୁଥିଲ। ପାଇପ୍ରେ ଚଢ଼ିବା କଣ ଦରକାର ଥିଲା ଆପଣଙ୍କୁ କହିଲେ? ବୋହୂର ଏ କଥାରେ ଖନ୍ନା ବାବୁ ଆଶ୍ଚର୍ଯ୍ୟ ହେଲେ। ତେବେ ସେ କଥାକୁ ବୁଲେଇକି କହିଲେ,
ବୋହୂ, ତୁ ମୋ ସହିତ ଛାତ ଉପରକୁ ଚାଲ, ମୁଁ ତତେ କିଛି ଦେଖେଇବି।
ଖନ୍ନା ବାବୁ ନିଜ ବୋହୂକୁ ଛାତ ଉପରକୁ ନେଇଗଲେ ଆଉ କୌଶଲ୍ୟା ଦେବୀଙ୍କ ଛାତ ଉପରକୁ ଆଙ୍ଗୁଠି ଦେଖେଇ କହିଲେ, ସେ କୌଶଲ୍ୟା ଦେବୀଙ୍କ ଛାତ ଉପରକୁ ଦେଖ, କେତେ ବଢ଼ିଆ ସବୁଜ ପରିବା ସବୁ ଅଛି। ଆଚ୍ଛା, ଏତେ ରାତିରେ ସେ ପରିବା ସବୁ ଆଣିବା ପାଇଁ ତାଙ୍କ ଘରକୁ ଚଢୁଥିଲେ, ସେଇଟା ବି ପାଇପ୍ରେ। ତାପରେ ଧୀରେ ଧୀରେ ସନ୍ଧ୍ୟା ହେଲା। ଯେବେ ଖାଇବା ତିଆରି କରିବା ସମୟ ହେଲା।
ବୋହୂ, ଆଜି ରାତି ଖାଇବାରେ ଟିକେ ଭଲ ସବୁଜ ପନିପରିବା କଣ ରାନ୍ଧିବୁ, କୌଶଲ୍ୟା ଦେବୀଙ୍କଠୁ ମାଗିକି ଆଣେ।
ଆରେ ବାପା, ଆପଣ ରେଷ୍ଟ ନିଅନ୍ତୁ ନା, ମୁଁ ମମତାଠୁ ଯାଇକି ଭଲ ପରିବା ନେଇ ଆସିବି। ତାଙ୍କ ବୋହୂ ମମତା ମୋର ଭଲ ସାଙ୍ଗ ହେଇଗଲାଣି।
ଆରେ ନା ନା ବୋହୂ, ମୁଁ ନିଜେ ଯାଇକି କୌଶଲ୍ୟାଙ୍କ ଠାରୁ ଭଲ ପରିବା ନେଇ ଆସିବି।
ନାଇଁ ନାଇଁ, ପଡ଼ିଶାଠାରୁ ସବୁଜ ପରିବା ତ କେବଳ ମୁଁ ହିଁ ଆଣିବି। ଏତିକି କହି ନୀଲମ ଦୌଡ଼ି ଦୌଡ଼ି ଘର ବାହାରକୁ ଆସିଲା ଆଉ ବାହାରୁ କବାଟ ବନ୍ଦ କରିଦେଲା। ଭିତରୁ ଖନ୍ନା ବାବୁ କବାଟ ଠକ୍ ଠକ୍ କରୁଥିଲେ, କିନ୍ତୁ ନୀଲମ କବାଟ ଖୋଲିଲାନି। ସେ ସିଧା ପଡ଼ିଶା ଘରକୁ ଚାଲିଗଲା। କୌଶଲ୍ୟା ବୋହୂଙ୍କର ମମତା କବାଟ ଖୋଲିଲା। ଆରେ ନୀଲମ, ଆସ ଆସ, କେମିତି ଆସିବାର ହେଲା? କଥା କଣ କି, ମୋ ଶ୍ୱଶୁରଙ୍କୁ ସବୁଜ ପରିବା ଭଲ ଲାଗେ ଆଉ ଆପଣଙ୍କ ଛାତରେ ଭଲ ପରିବା ଅଛି, ତେବେ ଭଲ ପରିବା ନେବାକୁ ଆସିଛି। ତେବେ ମମତାର ଶାଶୁ ଆସିଗଲା। ତ ନୀଲମ, ତୁ କାଇଁ ପରିବା ନେବାକୁ ଆସିଲୁ? ଯା, ତୋ ଶ୍ୱଶୁରଙ୍କୁ ପଠେଇଦବୁ। ଆରେ ଆଣ୍ଟି, ବାପା ମତେ ହିଁ ପଠେଇଛନ୍ତି। ମୁଁ ପରିବା କେବଳ ତାଙ୍କ ହାତରେ ହିଁ ଦେବି, ତତେ ନାଇଁ। ଯେତେବେଳେ ସେ ମାନିଲେନି, ତେବେ ନୀଲମ ଘରକୁ ଆସିଲା ଆଉ ତାଙ୍କ ଶ୍ୱଶୁରକୁ ସେ ପଠେଇଲା। ଅଳ୍ପ ସମୟରେ ଆଦିତ୍ୟ ଘରକୁ ଫେରିଲା। ହେଲେ ମମତା ଓ ବିକ୍ରମ ଦି ଜଣଙ୍କ କଥା ଶୁଣିଲେ। ବିକ୍ରମ, ମତେ ଲାଗୁଛି ଦି ଜଣଙ୍କ ଭିତରେ କିଛି ନା କିଛି ଚାଲୁଛି।
ମମତା, ମୋ ମା ଉପରେ ଭୁଲ ସନ୍ଦେହ କରୁଛ।
ବହୁତ ଡେରି ହେଇଗଲା, କିନ୍ତୁ ଖନ୍ନା ବାବୁ ଆଉ କୌଶଲ୍ୟା ତଳକୁ ଆସିଲେନି। ସେଥିପାଇଁ ମମତା ଓ ବିକ୍ରମ ଦି ଜଣ ଛାତକୁ ଚାଲିଗଲେ। ସେମାନେ ଦେଖିଲେ ଏବେ ଯାଏଁ କେବଳ ଗୋଟିଏ ଲାଉ ହିଁ ତୋଳିଥିଲେ ସେମାନେ। ନିଜ ପୁଅ ବୋହୂଙ୍କୁ ଦେଖି କୌଶଲ୍ୟା ଆଶ୍ଚର୍ଯ୍ୟ ହେଲା।
ଆରେ ମା, ମଉସାଙ୍କୁ ଶୀଘ୍ର ପରିବା ଦେ, ଆଦିତ୍ୟ ପା ଘରକୁ ଆସିଗଲେଣି।
ହଁ, ଦଉଛି ଦଉଛି। ଖନ୍ନା ବାବୁ ସବୁଜ ପରିବା ନେଇ ଚାଲିଗଲେ। ନୀଲମ ଖାଇବା ତିଆରି କଲା। ସମସ୍ତେ ଖାଇକି ଶୋଇବାକୁ ଚାଲିଗଲେ। ତେବେ ନୀଲମ ନିଜ ସ୍ୱାମୀ ଆଦିତ୍ୟକୁ କହିଲା, ଆଦିତ୍ୟ, ମତେ ଲାଗୁଛି ବାପା ଆଉ ସାମ୍ନାର ସେ ପଡୋଶୀ ଆଣ୍ଟି କୌଶଲ୍ୟା ଆଣ୍ଟି, ତାଙ୍କ ସହିତ କିଛି ଚାଲୁଛି ତାଙ୍କର।
ଇଏ କଣ କଥାବାର୍ତ୍ତା କରୁଛ? ତମେ ଜାଣିଛ ମୋ ବାପା ଜଣେ ଟିଚର ଥିଲେ, ଏମିତି କଣ କଥାବାର୍ତ୍ତା କରୁଛ?
ଆରେ, ମୁଁ ବାପାଙ୍କ ପାଇଁ ଖରାପ କଣ କହୁଛି? ଆରେ ତାଙ୍କୁ ବି ତ। ଏତିକିରେ ନୀଲମ ଝରକା ପଟୁ ଦେଖିଲା ଯେ ତା ଶ୍ୱଶୁର ଛାତକୁ ଯାଉଛନ୍ତି। ଆଦିତ୍ୟ, ଦେଖ, ବାପା ଛାତକୁ ଯାଉଛନ୍ତି ଆଉ ମୁଁ ପୁରା ସିଓର ସାମ୍ନାର ପଡୋଶୀ ଆଣ୍ଟି ବି ଛାତ ଉପରେ ହିଁ ଥିବେ।
ଠିକ ଅଛି, ଚାଲ ତାହେଲେ ଲୁଚିକି ଦେଖିବା।
ସେ ଯାହା ହଉ, ଖନ୍ନା ବାବୁ ପହଞ୍ଚିଗଲେ ନିଜ ଘର ଛାତ ଉପରେ ଆଉ କୌଶଲ୍ୟା ଦେବୀ ତାଙ୍କ ଛାତ ଉପରେ। ପରସ୍ପରକୁ ଦେଖି ସେମାନେ କଥା ହଉଥିଲେ। ସେଇ ଦୁଇ ଜଣଙ୍କୁ ଏମିତି କଥା ହଉଥିବାର ଖନ୍ନା ବାବୁଙ୍କ ପୁଅ ବୋହୂ ବି ଦେଖିଲେ ଆଉ କୌଶଲ୍ୟାର ପୁଅ ବୋହୂ ବି ଦେଖିଲେ। ତେବେ ଆଖପାଖ ସୋସାଇଟି ଲୋକ ବି କିଛି ଦେଖିଲେ। ଏଇ ଦିଟା ବୁଢା ବୁଢୀ ଛାତ ଉପରେ ଠିଆ ହେଇ ରାତି ଅଧରେ ସବୁବେଳେ ଏମିତି କଥା ହଉଛନ୍ତି। ଲାଜ ବି ମାଡୁନି, ଏ ବୟସରେ ଏସବୁ ଜିନିଷ କରୁଛନ୍ତି। ସକାଳ ହେବା ପରେ ଆଦିତ୍ୟ, ନୀଲମ, ବିକ୍ରମ ଆଉ ମମତାକୁ ସୋସାଇଟି ଲୋକ ଡାକିଲେ।
ଏ, ତମମାନେ ସବୁ କଣ ଆଖିରେ ପଟି ବାନ୍ଧିଛ? ଆଦିତ୍ୟ, ତୁ ତୋ ବାପାଙ୍କୁ ବୁଝେଇ ଦେ, ଆଉ ବିକ୍ରମ, ତୁମେ ତମ ମାକୁ। ସବୁଦିନ ରାତିରେ ଆମେ ଦେଖୁଛୁ ଦୁଇ ଜଣ ପ୍ରେମୀ ଯୋଡି ଭଳିଆ କଥା ହଉଛନ୍ତି। ଏଇ ବୟସରେ ସେ ସବୁ କରିବେ ତ ଛୁଆଙ୍କ ଉପରେ କଣ ପ୍ରଭାବ ପଡିବ? ଭାଇ, ଆମେ ତ ଦିନସାରା ଅଫିସ ଯାଉଛୁ, ରାତିରେ ଥକିକି ଆସି ଶୋଇପଡୁଛୁ। ଆମେ ବି ଏ ବିଷୟରେ କାଲି ରାତିରେ ଜାଣିଲୁ। ଆପଣ ଟେନସନ ନିଅନ୍ତୁନି, ଆମେ ତାଙ୍କୁ ବୁଝେଇଦବୁ।
ସେଇ ଦୁଇ ଜଣଙ୍କୁ ଏମିତି କଥା ହଉଥିବାର ଖନ୍ନା ବାବୁ ଆଉ କୌଶଲ୍ୟା ଦେବୀ ଦେଖିଦେଲେ।
ତାପରେ ସନ୍ଧ୍ୟାବେଳେ ସମସ୍ତଙ୍କଠୁ ଲୁଚି ପାର୍କରେ ଯାଇ ଦି ଜଣ ଦେଖା କଲେ।
କୌଶଲ୍ୟା ଦେବୀ, ଆଦିତ୍ୟର ମା ଗଲା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ହେଇଯାଇଥିଲି। ମୋ ପୁଅ ଦିନସାରା କାମରେ ବ୍ୟସ୍ତ ରହୁଥିଲା ଆଉ ମୋ ବୋହୂ ଦିନସାରା ଘର କାମ କରେ, ନହେଲେ ଟିଭି ଦେଖେ।
ଆପଣ ଠିକ୍ କହିଲେ ଖନ୍ନା ବାବୁ, ବିକ୍ରମର ବାପା ଗଲା ପରେ ମୁଁ ବି ପୁରା ଏକୁଟିଆ ହେଇଯାଇଥିଲି। କିନ୍ତୁ ଆମ ପାଇଁ ଆମ ଛୁଆଙ୍କର ବହୁତ ବଦନାମୀ ହେଉଛି। ତେବେ ଠିକ୍ ଅଛି କୌଶଲ୍ୟା ଦେବୀ, ନିଜ ଛୁଆଙ୍କ ପାଇଁ ଆଜି ପରଠୁ ଆମେ ପରସ୍ପରର ମୁହଁ ବି ଆଉ ଚାହିଁବାନି। ତାଙ୍କ କଥା ତାଙ୍କ ଛୁଆ ଶୁଣିଲେ। ରାତିରେ ନୀଲମ ସବୁଜ ପରିବା ସନ୍ତୁଳା ତିଆରି କରିଥିଲା।
ବୋହୂ, ମୋତେ ଆଉ ଭୋକ ଲାଗୁନି। ଆଜି ପରଠୁ ଏ ସବୁଜ ପରିବା ରାନ୍ଧିବା ଦରକାର ନାହିଁ। ମିଠା ଖାଇବା ମୁଁ ଆରମ୍ଭ କରିଦେଇଛି।
ଅନ୍ୟପଟରେ କୌଶଲ୍ୟା ଦେବୀ ନିଜ ଛାତ ଉପରେ ଲଗେଇଥିବା ସବୁ ପରିବାକୁ ଫୋପାଡ଼ି ଦେଲେ। ତାଙ୍କ ଛୁଆମାନେ ଏହା ଦେଖି ବହୁତ ଦୁଃଖିତ ହେଉଥିଲେ। ଗୋଟିଏ ଦିନ,
ବାପା, ତମେ ଏକୁଟିଆ ପଡ଼ିଗଲ। ମୁଁ କାମ କରିବାରେ ଏତେ ବ୍ୟସ୍ତ ଥିଲି, କେବେ ଜାଣିପାରିଲିନି। ବିକ୍ରମ, ତମ ମାଆର ହାତ ମୁଁ ମାଗୁଛି।
ଏହି ବାହାନାରେ ଶ୍ୱଶୁରଙ୍କ ଭଲ ପାଇବା ବି ମିଳିବ।
ଆରେ ଛୁଆମାନେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆରେ ପିଲାମାନେ।
ହଁ, ଆମେ ଦୁଇ ପରିବାର ଆପଣଙ୍କ ବାହାଘର କରିବୁ। ତାପରେ ସୋସାଇଟିର ଅସୁବିଧା ନାହିଁ।
ତା ପରଦିନ ହିଁ ଖନ୍ନା ବାବୁ ଆଉ କୌଶଲ୍ୟା ଦେବୀଙ୍କ ବାହାଘର ହେଲା। ଆଉ ତାପରେ ଦୁଇ ଜଣ ମିଶି ବୃଦ୍ଧା ବୟସ କାଟିଲେ। ପ୍ରାଚୀ ନିଜ ଶାଶୁଘରୁ ବାପଘରକୁ ଯିବା ପାଇଁ ପ୍ରସ୍ତୁତ ହେଇ ବାହାରକୁ ଆସିଲା। ହଉ ମା, ମୁଁ ଏବେ ଆସୁଛି। ହଉ ଝିଅ, ଭଲରେ ଯିବୁ। ଆଉ ହଁ, ଏ ଟ୍ୟାକ୍ସିବାଲାକୁ ଟଙ୍କା ଦବୁନି, ଏ ସମ୍ପର୍କରେ କାକା ଲାଗିବେ ତୋର। ଆଉ ହଁ, ଗରମ ଦିନ କୋଉଠି ବାହାରେ ପାଣି କିଣିକି ପିଇବୁନି, କାହାଠୁ ମାଗିକି ପିଇଦବୁ, ଟଙ୍କା ବଞ୍ଚିଯିବ। ହଁ, ସେଟା ତ ଠିକ୍ କହିଲେ ମା, ଏବେ ମୁଁ ଯାଉଛି। ପ୍ରାଚୀ ଭିତରେ ନିଜ କଞ୍ଜୁସ ମାର ସବୁ ଗୁଣ ଥିଲା। ତା ମା ପାଖରେ କି ପ୍ରାଚୀର ଶାଶୁ ଘରେ ଟଙ୍କାର ଜମାରୁ ଅଭାବ ନଥିଲା, କିନ୍ତୁ ମନ ଭିତରେ କଞ୍ଜୁସପଣ ଭର୍ତ୍ତି ହୋଇଥିଲା। ପ୍ରାଚୀର ପୁରା ପରିବାର ଟଙ୍କା ସଞ୍ଚିବାରେ ପୁରା ପାଗଳ ଥିଲେ, କିନ୍ତୁ ଧନୀ ଘରର ଝିଅ ଆଉ ବୋହୂ ହେବା ପରେ ବି ସେ ବହୁତ କଞ୍ଜୁସ ପ୍ରକୃତିର ଥିଲା। କିଛି ସମୟରେ ସେ ଟ୍ୟାକ୍ସି ସାହାଯ୍ୟରେ ଯାଇକି ଶାଶୁଘରେ ପହଞ୍ଚିଗଲା। ଆଉ ତାପରେ ଓହ୍ଲେଇଲା ବେଳେ ତେବେ ତା 7 ବର୍ଷର ପୁଅ ତାକୁ କହିଲା,
ମମି, କେତେ ଗରମ ଲାଗୁଛି। ଦେଖ ନା, ସାମ୍ନାରେ ଆଇସ୍କ୍ରିମ ବାଲା ଅଛି, ଆଇସ୍କ୍ରିମ ଦିଅ ନା।
କୌଣସି କଥା ଦରକାର ନାହିଁ ସେ ଆଇସ୍କ୍ରିମ୍ କିଣିବାର, ଟଙ୍କା ଖର୍ଚ୍ଚ ଖାଲି। 5 ଦିନ ଆଗରୁ ଯୋଉ ଆଇସ୍କ୍ରିମ୍ ଚାଦରେ ପକେଇଥିଲୁ, ତାକୁ ମୁଁ ପୁଣି ଥରେ କାଢିକି ସେ ଫ୍ରିଜରେ ରଖିଦେଇଥିଲି। ଆଉ ଏତିକି ଦିନରେ ତ ଭଲରେ ସେ ଜମି ବି ଯାଇଥିବ, ତାକୁ ଯାଇ ଭିତରେ ଖାଇଦେ। ଆଉ ଉମେଶ କାକା ତାର କଞ୍ଜୁସପଣ ଦେଖି ଆଶ୍ଚର୍ଯ୍ୟ ଥିଲେ। ସେଥିପାଇଁ ତାଙ୍କର ବି ସାହସ ହେଲାନି ଟଙ୍କା ମାଗିବାକୁ। ପ୍ରାଚୀର ସ୍ୱଭାବ ହିଁ ଏମିତି ଥିଲା। ଭିତରକୁ ଆସି ଶାଶୁର ପାଦ ଛୁଇଁଲା ଆଉ ତାପରେ ୟଶକୁ ଫ୍ରିଜରୁ କାଢିକି ସେ ଆଇସ୍କ୍ରିମ୍ ଦେଇଦେଲା। ତେବେ ତା ନଣନ୍ଦ ଜାହ୍ନବୀ କଲେଜରୁ ଆସିଲା। Hey my baby boy, how are you? ଆରେ ଭାଉଜ, ଆସିଗଲଣି? ଆ ମିଠା ସେଟା ତ ବାପ ଘରୁ ଆସିଥିବ। I mean, 3-4 ଦିନ ଘରକୁ ଯାଇଥିଲ, ମିଠା ତ ଆଟଲିଷ୍ଟ ଆଣିଥିବ। ଓ ଓ ହଁ ହଁ, ମିଠା। ହଉ ରୁହ, ମୁଁ ଆଣୁଛି। ହଁ। ପ୍ରାଚୀ ଘର ଭିତରକୁ ଗଲା ଓ ଭିତରୁ ଗୋଟେ ପ୍ଲାଷ୍ଟିକର ଡବା କାଢିଲା, ଯେଉଁଠି ଘରେ ତିଆରି ହୋଇଥିବା ଅଟାର ଲଡୁ ଥିଲା। ଏଇ ନିଅ, ୟାକୁ ଖାଅ, ମା ପଠେଇଛି। ଇଏ କଣ ଭାଉଜ, ଅଟାର ଲଡୁ? ହଁ, କଣ ହେଲା କି ରାସନରେ ସେ ଅଟା ଆଉ ଚିନି ମିଳିଥିଲା ତ ମା ଏ ଲଡୁ ତିଆରି କରିଦେଲା। ଏବେ ତମେ ତ ଜାଣିଛ ବଜାରରେ ମିଠାର ଦାମ କେତେ। ହେ ଭଗବାନ, ମୁଁ ତ ଭୁଲି ଯାଇଥିଲି ଭାଉଜ ମହାକଞ୍ଜୁସଙ୍କ ପରିବାରରୁ ଆସିଛି ବୋଲି। ଛେ। ଆରେ ନାଇଁ ନାଇଁ ଭାଉଜ, ମତେ ଭୋକ ନାହିଁ, ସନ୍ଧ୍ୟାବେଳେ ଖାଇବି। ହେଁ, ଏବେ ତ ମିଠା ମିଠା ଖୋଜୁଥିଲ। ଶାଶୁ ଆଉ ନଣନ୍ଦ ପରସ୍ପରର ମୁହଁ ଦେଖୁଥିଲେ। ତାପରେ ପ୍ରାଚୀ ରୁମ୍ ଭିତରକୁ ଚାଲିଗଲା। ତେବେ ସନ୍ଧ୍ୟାବେଳେ ସେ କିଚେନକୁ ଗଲା, ଯୋଉଠିକି 5 ଜଣଙ୍କ ପାଇଁ ଡିନର ତିଆରି କରିବାକୁ ଗୋଟେ ପିଆଜ ଆଉ ଆଳୁ ଟମାଟର କାଟିଲା। ପ୍ରାଚୀ ଏତେ କଞ୍ଜୁସ ଥିଲା ଯେ ଆଳୁ ପିଆଜର ଚୋପା ବି ସେ ପରିବାରେ କାଟି ଦଉଥିଲା। ବୋହୂ, ଇଏ କଣ? ପରିବା ଚୋପା ଗୁଡାକ ପରିବା ସହ କାହିଁକି କାଟୁଛୁ? ଆରେ ମା, ତମେ କୁହ, ଆଳୁ ପିଆଜ ବାଲା ଯେତେବେଳେ ମାପନ୍ତି କଣ ଚୋପା କାଢିକି ମାପନ୍ତି? ଚୋପାରେ ମାପନ୍ତି ନା? ଟଙ୍କା ଖର୍ଚ୍ଚ କରିକି ଆମେ ପରିବା କିଣୁଛୁ, ଏ ଚୋପା ବି ଛାଡ଼ିଦବୁ ଆମେ? ହଁ। ହେ ଭଗବାନ, ୟାକୁ ତ ଦେଖିକି ଲାଗୁଛି ପୂର୍ବ ଜନ୍ମରେ କଞ୍ଜୁସ ଦେଶର ରାଣୀ ହେଇଥିବ। ପ୍ରାଚୀର ଏଇ କଞ୍ଜୁସପଣ ପାଇଁ ସମସ୍ତେ ବହୁତ ଅଶାନ୍ତ ଥିଲେ। ତା ପରଦିନ ଦିନ ଦ୍ୱିପହରରେ ୟଶ ସ୍କୁଲରୁ ଆସିଲା।
ମମି, ବହୁତ ଗରମ ଲାଗୁଛି, ଅଳ୍ପ ସମୟ ଏସି ଚଲେଇ ଦେ ନା।
ପାଗଳ ନା କଣ? ଜାଣିଛୁ ତ ଏସି ବିଲ୍ କେତେ ଆସେ ବୋଲି? ଆଉ ଯଦି ତୋତେ ଅଧିକ ଗରମ ଲାଗୁଛି, ବାଥରୁମରେ ଅଧା ବାଲ୍ଟି ପାଣି ରଖିଛି, ସେଥିରେ ଯା ଗାଧେଇ ପଡ। ଆଉ ହଁ, ସାବୁନ ଲଗେଇବା କିଛି ଦରକାର ନାହିଁ, କାଲି ବା ସାବୁନରେ ଗାଧେଇଥିଲୁ। ଗୋଟେ କାମ କର, ପାଣିରେ ଗାଧେଇ ପଡ। ୟଶ ଛୋଟିଆ ମୁହଁ କରି ବାଥରୁମକୁ ସେ ଚାଲିଗଲା। ଓହୋ, ଲିମିଟ କ୍ରସ୍ ହେଲାଣି ବୋହୂ। ଆରେ ଗୋଟିଏ ଛୁଆ ତୋର, ତା ପାଇଁ ବି ଏତେ କଞ୍ଜୁସ ତୁ କେମିତି ହଉଛୁ? କିନ୍ତୁ ପ୍ରାଚୀ ଉପରେ ପ୍ରାଚୀର ଶାଶୁ କଥା କିଛି ବି ପ୍ରଭାବ ପକାଉନଥିଲା। ଏମିତି ହିଁ ଦିନ ବିତିଲା। ଗୋଟିଏ ଦିନ,
ପ୍ରାଚୀ, ଏଇ ନିଅ ଗୋଟେ ମାସର ଖର୍ଚ୍ଚ 20,000 ଟଙ୍କା। ସନ୍ଧ୍ୟାବେଳେ ବଜାରକୁ ଯାଇ ପରିବା ଆଣିବ।
ହଉ, ଠିକ୍ ଅଛି।
ରୌନକ ତାକୁ ଟଙ୍କା ଦେଇ ଚାଲିଗଲା। ପ୍ରାଚୀ ରୋଷେଇ ଘରର ସବୁ କାମ ସାରିକି ନିଜ ରୁମକୁ ଫେରିଆସିଲା। ତେବେ ତାକୁ ଗୋଟିଏ ପରିବାବାଲାର ସାଉଣ୍ଡ ଶୁଭିଲା।
ଆଳୁ, ପିଆଜ, ଶିମଲା ମିର୍ଚ, ଗାଜର ନେଇଯାଅ।
ଏବେ ତ ବାହାରେ ଏତେ ଖରା ଅଛି, ପରିବା ଆଣିବାକୁ ଏତେ ଦୂର କିଏ ଯିବ? ଯାଉଛି ଏଇ ଠେଲାବାଲା ଠାରୁ ଯାହା ପରିବା ରଖିଦେବି। ଏହା ଚିନ୍ତା କରି ପ୍ରାଚୀ ସେଇ ଠେଲାବାଲା ପାଖକୁ ଗଲା। ଭାଇ, ଏ ମଟର କେତେ ଟଙ୍କା?
40 ଟଙ୍କା କିଲୋ।
କଣ, ଏତେ ମହଙ୍ଗା? ଆଉ କୋବି, ଶିମଲା ମିର୍ଚ?
ଭଉଣୀ, ସମସ୍ତଙ୍କର ସେମ୍ ରେଟ୍।
ଭଲ ଲୋକଙ୍କୁ ବସିକି ଠକୁଛ ଆଉ। ଯାଅ ଯାଅ, ଏତେ ମହଙ୍ଗା ଦରକାର ନାହିଁ।
ଅଜବ ପାଗଳ ସ୍ତ୍ରୀ ଲୋକଟି, ସବୁଦିନ ପରିବା ରେଟ୍ ପଚାରିକି ଚାଲିଯିବ।
ସେ ସନ୍ଧ୍ୟାବେଳେ 6 କିଲୋମିଟର ଦୂର ଚାଲି ଚାଲିକି ପରିବା ଆଣିବାକୁ ଯାଏ, ଆଉ ସେଇଠିକି ଯାଇକି ବି ପରିବାବାଲାଙ୍କ ସହିତ ଏମିତି ଝଗଡ଼ା ଝାଣ୍ଟି କରେ।
ଏବେ ଯାହା ରେଟ୍ ଚାଲୁଛି, ସେଇ ହିସାବରେ ତ ପରିବା ଯାଚିବୁ ନା ମ୍ୟାଡ଼ାମ। ତାଠୁ ଶସ୍ତାରେ ତ ଆଉ ବିକି ହବନି। ଆଉ ଯଦି ଏତେ ଶସ୍ତା ପରିବା ଦରକାର, ସକାଳୁ ସକାଳୁ ଉଠିକି 5ଟା ବେଳେ ଆସୁନାହାନ୍ତି, ଯେଉଁଥିରେ ପରିବା ପୁରୁଣା ପଚା ସବୁ ଅଧା ଦାମରେ ମିଳିବ। ମାନେ ଟଙ୍କା 2 ଟଙ୍କାରେ ଯାହା ମିଳିବ, ସେତେବେଳେ ଆସିକି ନେଇଯାଅ।
କଣ, ଟଙ୍କାଏ 2 ଟଙ୍କାରେ ପରିବା? ଏହା ଚିନ୍ତା କରି ସେ ସେଇଦିନ ପୁଣି ଘରକୁ ଫେରି ଆସିଲା ଆଉ ସକାଳ 4:30ରୁ ଉଠିକି ସେ ଚାଲି ଚାଲି ପରିବା ମାର୍କେଟ ଗଲା, ଯେଉଁଠି ପରିବାର ଶସ୍ତା ଦାମ ଶୁଣି ସେ ଖୁସି ହେଇଗଲା।
5 ଟଙ୍କା କିଲୋ ପରିବା, 5 ଟଙ୍କା।
କଣ, 5 ଟଙ୍କା ପରିବା? ହେ ଭଗବାନ, ଚମତ୍କାର ହେଇଗଲା। ହଁ, ଟିକେ କୋବିରେ ଦାଗ ଅଛି ଆଉ ଟମାଟୋ ଟିକେ ଚେପା ହେଇଯାଇଛି, ଚଳିବ। ହେଲେ ସବୁ ତ ମିକ୍ସ ହେଇକି ସେ ପେଟ ଭିତରକୁ ଯିବ ଆଉ ସକାଳ ତ ଫ୍ଲଶ ହେଇଯିବ। ଏମିତିରେ ବି ପରିବା ସବୁ ଖାଇଦେଲେ ପେଟରେ ତ ସବୁ ଗୋଳେଇ ହେଇକି ରହିଯିବ। ଟଙ୍କା ବଞ୍ଚିବା ଦରକାର ନା। ପ୍ରାଚୀ ସଙ୍ଗେ ସଙ୍ଗେ ବାସି, ଶସ୍ତା, ପଚାସଢ଼ା ପରିବା ନେଇ ଚାଲି ଆସିଲା। ହାଇ, ଏମିତିରେ ଏ ତ ପରିବା 500 ଟଙ୍କା ଖଣ୍ଡେ ନେଇଥାନ୍ତା, ଆଜି 100 ଟଙ୍କା ଭିତରେ ସବୁ ପରିବା ମ୍ୟାନେଜ ହେଇକି 400 ଟଙ୍କା ବଞ୍ଚିଲା। ତାପରେ ସେଇ ତରକାରୀ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେଲା। ପ୍ରଥମ ଦିନ ତ ତରକାରୀ ଟିକେ ଅଜବ ଲାଗିଲା, କିନ୍ତୁ କେହି କିଛି କହିଲେନି ଏତେ, ଆଉ ଚୁପଚାପ ତାକୁ ଖାଇଲେ। କିନ୍ତୁ ଏବେ ତାହା ସବୁଦିନିଆ ହେଇଗଲା।
ଛି, ଏ ତରକାରୀ କେତେ ଗନ୍ଧଉଛି, ମୁଁ ଜମାରୁ ଖାଇବିନି।
ଚୁପ୍ ହେଇଯା ୟଶ, ଯାହା ଖାଇବାକୁ ଦେଇ ଚୁପଚାପ ଖା, ନହେଲେ ଦେଖିବୁ ମାଡ଼ ଖାଇବୁ। ହଁ ଭାଉଜ, ଖାଇବାରେ ଆଉ ଏତେ ଟେଷ୍ଟ ନାହିଁ। ପଇସା ଥାଇ କିଏ କଞ୍ଜୁସିଆ ବୋହୂକୁ କାହିଁକି ଆଣିଲି କେଜାଣି? ନିଶ୍ଚୟ ଏଇଥିରେ ବି କିଛି ନକଲି କାମ କରୁଥିବ ଟଙ୍କା ବଞ୍ଚେଇବା ଚକ୍କରରେ। ଯଦି ଏଇନା କହିବି, କହିବି ନା କଣ ଖୁଣ୍ଟା ଦଉଛି, ବୋହୂ ଉପରେ ରାଗୁଛି। ହଉ, ଯାହା ହବ ଖାଇଦେବା। ଏଇଭଳି କିଛି ଦିନ ବିତିଗଲା ଓ ଏମିତିଆ ହିଁ ସବୁଦିନ ଚାଲିଲା। ଦିନେ ଦିଲ୍ଲୀରୁ ପିଇସି ଶାଶୁ ଆସି ପହଞ୍ଚିଗଲେ। ପୁଣି ସେଇ ପଚାସଢ଼ା ପରିବାର ତରକାରୀ କରି କୁଣିଆକୁ ବି ଦେଲେ, ଯାହାକୁ ଖାଇକି ପିଇସି ଶାଶୁ କହିଲେ, ଆରେ ସତ କହୁଛି, ମୋ ଶ୍ୱଶୁର ଘରେ ଟିକେ ଗରିବ, ହେଲେ ଏମିତିଆ ପଚା ଖାଇବା ତ ମୁଁ କୋଉଠି ବି ଖାଇନି। କଣ ଟଙ୍କା ଥାଇକି ବି ଖାଇବାକୁ ପାଉନ, ଏମିତିଆ ପଚା ଖାଇବା ସବୁ ଖାଉଛ? ଛି! ମୁଁ ତରକାରୀ ଶୁଙ୍ଘିକି କହିପାରିବି ଏଇଟା ସବୁ ପଚା ଆଳୁ ଟମାଟର ତିଆରି ହେଇଛି। ହଁ, ଏଇ ଖାଇବା ତ ପାଖାପାଖି ଆମେ ମାସେ ହେଲାଣି ଖାଉଛୁ, ହେଲେ ମୁଁ ବି କହିଲି ଟିକେ ଅଲଗା। ସେପଟେ ଛୋଟ ୟଶ ପେଟ ଧରିକି ଜୋରେ ଜୋରେ ଚିତ୍କାର ଆରମ୍ଭ କଲା।
ଆହ ମମି, ପେଟ କାଟୁଛି।
ତାପରେ ଶାଶୁର ପେଟ କାଟିଲା ଆଉ ସ୍ୱାମୀର ବି ପେଟ କାଟିଲା। ଏହା ଦେଖି ପ୍ରାଚୀ ବହୁତ ଡରିଗଲା। ଆରେ, ତ ତମମାନଙ୍କୁ କଣ ହେଇଗଲା? ବୋହୂ, ମତେ ଲାଗୁଛି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେବାକୁ ପଡ଼ିବ ଏମାନଙ୍କୁ। ପିଇସି ଶାଶୁଙ୍କ ସହିତ ମିଶି ଟ୍ୟାକ୍ସିରେ ସେ ତିନି ଜଣଙ୍କୁ ଡାକ୍ତରଖାନା ନେଲେ।
ଦେଖନ୍ତୁ, ଖରାପ ଖାଇବା ଖାଇବା ଯୋଗୁଁ ଫୁଡ ପଏଜନିଂ ହେଇଛି।
ଏଇସବୁ ମୋ ପାଇଁ ହେଇଛି। ଭାବିଲି ଟଙ୍କା ସଞ୍ଚେଇକି ରଖିବି, ହେଲେ ମୋ ପାଇଁ ଆଜି ପରିବାର ଦେହ ଖରାପ ହେଇଗଲା। ବୋହୂ, ସଞ୍ଚିବାଟା ଭଲ, କିନ୍ତୁ ଦେହକୁ ଜଗିକି ଟଙ୍କା ସଞ୍ଚିବୁ, ବୁଝିଲୁ? ଖରାପ ଜିନିଷ ଶସ୍ତାରେ ମିଳେ, ହେଲେ ପରେ ଅଧିକ ଖର୍ଚ୍ଚ ହୁଏ ଆହୁରି।
ଠିକ୍ କହିଲେ ଆପଣ।
କିଛି ସମୟ ପରେ ସମସ୍ତେ ଘରକୁ ଆସିଲେ। ପ୍ରାଚୀ ନିଜର ଭୁଲକୁ ବୁଝିପାରିଲା ଆଉ ସମସ୍ତଙ୍କଠୁ କ୍ଷମା ମାଗିଲା। ମତେ କ୍ଷମା କରିଦିଅ। ମୁଁ ମାନୁଛି ମୁଁ ଟିକେ କଞ୍ଜୁସ, ଟଙ୍କା ସଞ୍ଚୁଛି, କିନ୍ତୁ ଭଲ ପାଇବା ଆଉ ଦେହ ଉପରେ ଟଙ୍କା ନୁହଁ। ସେଇଦିନ ପରଠୁ ପ୍ରାଚୀ ନିଜ କଞ୍ଜୁସ ଅଭ୍ୟାସକୁ ଛାଡ଼ିଦେଲା। ସେ ବୁଝିପାରିଲା ଯେ ତା କଞ୍ଜୁସପଣ କାରଣରୁ ତା ପରିବାର ଲୋକଙ୍କ ଜୀବନ ପ୍ରତି ବି ବିପଦ ଥିଲା।
Thanks for watching.